ପ୍ରଥମ ଥର ପାଇଁ 85,000 ପଏଣ୍ଟ ଟପିଲା ସେନସେକ୍ସ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଆଜି ଭାରତୀୟ ଷ୍ଟକ୍ ବଜାରରେ ବଡ଼ ଧରଣର ବୃଦ୍ଧି ଦେଖାଦେଇଛି। ଉଭୟ ବିଏସ୍ଇ ସେନସେକ୍ସ ଏବଂ ଏନ୍ଏସ୍ଇ ନିଫ୍ଟି 50 ସୂଚକାଙ୍କ ଇତିହାସ ରଚିଛି। ସେନସେକ୍ସ ପ୍ରଥମ ଥର ପାଇଁ 85,000 ପଏଣ୍ଟ ଟପିଥିବା ବେଳେ ନିଫ୍ଟି ମଧ୍ୟ ପ୍ରଥମ ଥର ପାଇଁ 26,000 ଟପିଛି। ସପ୍ତାହକର ଦ୍ୱିତୀୟ ଦିନରେ ସେନସେକ୍ସ 85,163.23 ପଏଣ୍ଟ ଏବଂ ନିଫ୍ଟି 26,011.55 ପଏଣ୍ଟରେ ପହଞ୍ଚିଥିଲା। ତେବେ ଉଭୟ ସୂଚକାଙ୍କ ସାମାନ୍ୟ ହ୍ରାସ ସହ ବନ୍ଦ ହୋଇଛନ୍ତି। ବଜାର ବନ୍ଦ ହେବା ବେଳେ ସେନସେକ୍ସ 212.54 ପଏଣ୍ଟ ହ୍ରାସ ସହ 84,716.07 ପଏଣ୍ଟରେ ବନ୍ଦ ହୋଇଥିଲା। ଏନ୍ଏସ୍ଇ ନିଫ୍ଟି 52.2 ପଏଣ୍ଟ ହ୍ରାସ ପାଇ 25,886.85 ପଏଣ୍ଟରେ ଥିଲା।